ଖଳାରେ ମଣ୍ଡିରେ ଗଦା ହୋଇ ରହିଛି ଧାନ। ଖୋଲା ଆକାଶ ତଳେ ଧାନ ପଡ଼ିଥିବା ବେଳେ ବର୍ଷା କବାଟ ବାଡ଼େଇଲାଣି। 10ରୁ ବର୍ଷା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଗୋଟେ ପଟେ ମିଲର୍ସ ଆନ୍ଦୋଳନ ଚଳାଇଥିବା ବେଳେ ଅନ୍ୟପଟେ ପ୍ରକୃତି ଦାଉ ସାଧିବ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ନୂତନ ମିଶ୍ର।
ଚିନ୍ତାରେ ଏବେ ବଲାଙ୍ଗୀର ଚାଷୀ, କାହିଁକିନା ଯେତେବେଳେ ଧାନ ମଣ୍ଡିକୁ ଆଣିକି ରଖିଥିଲେ ଏବଂ ହଜାର ହଜାର ବସ୍ତା, ଯଦି କହିବା ଇହାଦେ ସମଗ୍ର ଜିଲ୍ଲାରେ ବିଭିନ୍ନ ପ୍ୟାକ୍ସରେ ମଣ୍ଡିରେ ଗଦା ଗଦା ହୋଇକି ଧାନ ପଡ଼ିଛି ଏବଂ ସେ ଧାନ ଉଠୁନାହିଁ। କାରଣ ବର୍ତ୍ତମାନ ଗୋଟେ ପଟେ ଆନ୍ଦୋଳନ ଚାଲିଛି ମିଲର୍ସଙ୍କ ଏବଂ ଆଉ ଗୋଟେ ପଟେ ଯେଉଁ ବୋଝ ଉପରେ ଲଳିତା ବିଡ଼ା ସଦୃଶ ବର୍ଷା ଆସିଲାଣି। ତ ଚାଷୀ କରିବ କ'ଣ ଏବେ, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଲାଣି। ସବୁ ଚାଷୀ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ଏ ହେଉଛି ସଦେଇପାଲିର ପ୍ୟାକ୍ସ, ଦେଖୁଥିବେ ହଜାର ହଜାର ବସ୍ତା ଧାନ ବର୍ତ୍ତମାନ ଗଦା ହେଇକି ପଡ଼ିଛି। ଯଦି କହିବା, ଦେଖନ୍ତୁ ଭଲ ଭାବରେ ଟିକେ ଯେ ଯେଉଁ ଖଳା ତିଆରି କରାଯାଇଛି, ଯେଉଁ ଗୋଦାମ ଘର ତିଆରି କରାଯାଇଛି, ତାହା ଦେଖନ୍ତୁ ଭିତରେ ଜରିପାଳ ଭିତରେ ରହିଛି। ଯେଉଁ ବର୍ଷା ଆସୁଛି ତାକୁ ନେଇକି ଯେଉଁ ଚାଷୀ ଚିନ୍ତାରେ ଅଛନ୍ତି, ସେ ଧାନ ସେମାନେ କେବେ ଉଠିବ, କିଭଳି ଭାବରେ ତାଙ୍କ ଧାନ ବିକ୍ରି କରିପାରିବେ, ଯଦି ବିକ୍ରି ନ କରନ୍ତି ବର୍ଷା ହେଇଯାଏ ତାହେଲେ କ'ଣ ଅସୁବିଧା ସବୁ ତାଙ୍କର ହେବ। ଦେଖନ୍ତୁ ଚାଷୀମାନେ ମଧ୍ୟ ଆସିଛନ୍ତି ପ୍ୟାକ୍ସକୁ, ତାଙ୍କ ଧାନ ମଧ୍ୟ ରହିଥିଲା, କେବେ ଉଠିବ କ'ଣ ପଚାରୁଛନ୍ତି, କିନ୍ତୁ ଉତ୍ତର କାହା ପାଖରେ ନାହିଁ। ନା ଜିଲ୍ଲା ପ୍ରଶାସନ ଉତ୍ତର ଦେଇପାରୁଛନ୍ତି, ନା କୌଣସି ଉପରିସ୍ଥ ଅଧିକାରୀ ଦେଇପାରୁଛନ୍ତି ଉତ୍ତର ଯେ ତାଙ୍କ ଧାନ କେବେ ଉଠିବ, ମିଲର୍ସଙ୍କ ଯେଉଁ ଆନ୍ଦୋଳନ ଚାଲିଛି ତାହା କେବେ ସ୍ଥଗିତ ହେବ ଏବଂ ସେମାନେ ଧାନ ଏଠାରୁ ଉଠେଇବେ। କିନ୍ତୁ ଚାଷୀ ବର୍ତ୍ତମାନ ହଇରାଣରେ ଅଛି। ଆସିଛନ୍ତି, ଚାଷୀଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣମାନେ ଆସିଥିଲେ, ଆପଣଙ୍କ ଧାନ ରଖାଯାଇଛି ଏଠାରେ, କିଭଳି ସମସ୍ୟା ଦେଖାଦେଲାଣି?
ଆଜ୍ଞା, ଆମର ଡିସେମ୍ବର ମାସରୁ ବାହାରିଲାନ ଏଟା ଦେବାଲ ଟୋକନ, ହେଲେ ଆମେ ଧାନ ବିକି ନେବାର କିଛି ନେବାରନି କିଛି ନାହିଁ, ଆମେ ହଇରାଣରେ ପଡ଼ୁଛୁ।
ବର୍ଷା ଆସୁଛି,
ବର୍ଷା ଆସୁଛି ବେଲେ ମହା ମୁସ୍କିଲ ହେବା। ଇହାଦେ ଆମେ ଲାଗବାଡ଼ି କରିକି ଆଣିକି ଧାନ ମାନେ ସବୁ କମେଇଛୁ। ସେଟା ଦେଖୁନ୍, ବରା ଠାରୁ ବଞ୍ଚାଲୁ, ଗାଈ ଦାମ ଠାରୁ ବଞ୍ଚାଲୁ, ସାର୍ ବି ତରସର ହେନ୍ତା ମିଲୁନି ଥାଇ, ଏନ୍ତା କେନ୍ତା ଅସୁବିଧାରେ ଆମେ କରିତେ ଲାଗିଛୁ। ଆର୍ ଇହାଦେ ସବୁ ଏଥିରେ ଧାନ ନି ବିକିଲେ ଆମେ କୌଣସି ପ୍ରକାର କାମ କରି ନାଇଁ ପାରୁ ବି।
ଅସୁବିଧା ହେବା ଆମର ଖଲା ମାନକୁ ବି ଧାନ ମାନେ ଅଛି ତେଲ ସେନ ବି ନି ଉଠବାର୍ ତେଲ ବେଲେ ଆମର ଟୋକନଟା 13-14 ତାରିଖରୁ ଆସିଲାନ ଡିସେମ୍ବର, ତ ଇହାଦେ ଲ୍ୟାପ୍ସ ବି ହେଇଯିବାର ସମ୍ଭାବନା ଅଛି, କାଣା କି ମିଲର ମାନେ ବି ଧାନ ମାନେ ନି ଉଠାବାର୍, ତ ସେଥିର୍ଲାଗି ଧାନ ମାନେ ସବୁ ଇନ ଷ୍ଟକ୍ ବି ରହିଗଲାନ, ଆର୍ ଆମର ଖଲା ମାନକୁ ବି ଧାନ ଅଛି।
ଆଉ ମୁଁ ଭାବୁଛେ ଚାଷୀମାନେ ପାପ କରୁଛୁ, ଏଇଟା ଚାଷ କରୁଛୁ ବୋଲି ଭାବୁଛେ। ଆଉ ହେନ୍ତା ଭାବୁଛୁ ନା ଆଜ୍ଞା, ଆମର ତ ସବୁଆଡ଼େ ସମସ୍ୟା ଅଛି, ଗାଏ ଦାମୁର ସବୁଆଡ଼େ ଇଏ ଭଙ୍ଗା, ଇଆଡ଼େ ବର୍ଷା ହେଇଯାଉଛି, ଅଦିନିଆ ବର୍ଷା ହେଇଯାଉଛି କେତେବେଳେ, ଏଇଟା ଧାନ ବି ଇଏ ହେବାର।
ବ୍ୟବସ୍ଥା
ବ୍ୟବସ୍ଥାର କାଣା କରୁ, ବର୍ଷା ହେଲେ ଲୋକେ ଫେର ଭରୁଥିମୁ ଆଣୁଥିମୁ ପଇସା, ତାର ମାନେ ଖର୍ଚ୍ଚ ହେଉଛି କି ନା ଆମର।
ଚାଷୀ ହିଁ ହଇରାଣ ହେବ। ଆମ ସହିତ ଚାଷୀ ନେତା ମଧ୍ୟ ଅଛନ୍ତି, ପଚାରିବା। ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲା ଗୋଟେ ମରୁଡ଼ି ପ୍ରବଣ ଜିଲ୍ଲା ବୋଲି ଜାଣନ୍ତି ସମସ୍ତେ, ଏବଂ ସେଇଭଳି ଭାବରେ ଚାଷୀ ଆରମ୍ଭ ଚାଷ କରିବା ଠାରୁ ଧାନ ବିକ୍ରି ପର୍ଯ୍ୟନ୍ତ ନାନାଦି ସମସ୍ୟା ସମ୍ମୁଖୀନ। ବର୍ତ୍ତମାନ ବୋଝ ଉପରେ ଲଳିତା ବିଡ଼ା, ବର୍ଷା ଆସୁଛି, କ'ଣ କହିବେ ଏସବୁକୁ ନେଇକି? ପ୍ରଶାସନ କାହିଁକି ଚୁପ୍?
ଦେଖୁନ୍, ପ୍ରଶାସନ ଇନ ପୁରା ପଛୁଆ ଅଛେ। ପ୍ରଶାସନ ତ ପ୍ରଶାସନ, ସରକାର ବି ପୁରା ପଛୁଆ ଅଛେ। ଆମେ ଆଶା କରିଥିଲୁ ବଲାଙ୍ଗୀର ଜିଲ୍ଲାରେ ଯେହେତୁ ଗୋଟେ କୃଷି ମନ୍ତ୍ରୀ ପାଇଛୁ, ତ ଆମର ସବୁଥିରୁ ଓଡ଼ିଶାର ସବୁଥିରୁ ଆଗୁଆ ଧାନ କିଣା ହେବା, ଆଗୁଆ ବଢ଼ିଆ ସେ କିଣା ହେବା ବୋଲି ଚିନ୍ତା କରୁଥିଲୁ, ହେଲେ ସେଟା ପୁରା ମାନେ ଫେଲ୍ ହେଲା। ଆମେ ଆଶା କରୁଛୁ ଜିଲ୍ଲା ପ୍ରଶାସନ ତତ୍ପର ହଉ, ନହେଲେ ତାର ଉଚିତ ଜବାବ ଚାଷୀ ବହୁତ ଜଲ୍ଦି ଦେବେ।
ନିହାତି ଭାବରେ ବର୍ତ୍ତମାନ ସାରା ଓଡ଼ିଶାରେ ସମାନ ସ୍ଥିତି ରହୁଛି ବୋଲି ଯାହା ଅଭିଯୋଗ କରୁଛନ୍ତି, ଏବଂ ବଲାଙ୍ଗୀର ଜିଲ୍ଲା ଭାବେ ଗୋଟେ ଉଦାହରଣ ମାତ୍ର, କାହିଁକିନା କେଉଁଠି ଯଦି 158ଟି ଯେଉଁ ପ୍ୟାକ୍ସ ଅଛି, 17ଟି SHG ଅଛି, ବିଭିନ୍ନ ସ୍ଥାନରେ ନାନାଦି ସମସ୍ୟା ଦେଖୁଛନ୍ତି ଏବଂ ଯେଉଁ ପ୍ୟାକ୍ସ ଗୁଡ଼ାକ ଅଛି ବି ଅସ୍ଥାୟୀ ଭାବରେ ଗଠନ କରାଯାଇଛି, ଗୋଦାମ ଘର ଅସ୍ଥାୟୀ ଭାବରେ ଗଠନ କରାଯାଇଛି। ଦେଖନ୍ତୁ ଚିତ୍ର, ଇଏ ହେଉଛି ବଲାଙ୍ଗୀର ସଦେଇପାଲି ଯେଉଁ ପ୍ୟାକ୍ସ ରହିଛି ତାହାର ଚିତ୍ର। ରାତି ତମାମ ଅଧିକାରୀ ମଧ୍ୟ ଏଠାରେ ଶୋଇବାକୁ ପଡ଼ୁଛି, ଜଗିକି ରହିବାକୁ ପଡ଼ୁଛି ଏବଂ ଧାନ ଯେଉଁମାନେ ଆଣିଛନ୍ତି ଚାଷୀ ସେମାନେ ମଧ୍ୟ ରାତି ସାରା ଏଠାରେ ଜଗି ରହୁଛନ୍ତି, କାହିଁକିନା କେତେବେଳେ କୌଣସି ଅସୁବିଧା ହେଇପାରେ, କାହିଁକିନା କେତେବେଳେ ହାତୀ ବି ଆସନ୍ତି ଏ ଅଞ୍ଚଳକୁ, ଗାଈଙ୍କ ଡର ଅଛି, ବରହାଙ୍କ ଡର ଅଛି। ତ ଏଭଳି ନାନାଦି ଭୟ ଭିତରେ ବର୍ତ୍ତମାନ ଚାଷୀ ଯେଉଁ କାର୍ଯ୍ୟାଳୟ ଏବଂ ଯେଉଁ ଚାଷୀ ନେତାମାନେ ଅଛନ୍ତି ସମସ୍ତଙ୍କ ଚିନ୍ତା ଏବେ କିଭଳି ଭାବରେ ତାଙ୍କ ଧାନ ଉଠିବ। ଏସବୁ ଧାନ ଯଦି ବର୍ଷା ହୁଏ ଭିଜିଯାଏ ତାହେଲେ ତାହାର ଭରପାଇ କିଏ କରିବ? ଏଭଳି ନାନା ସମସ୍ୟା ଭିତରେ ବର୍ତ୍ତମାନ ବଲାଙ୍ଗୀର ଚାଷୀ ଗତି କରୁଛି ଏବଂ ତାହାଙ୍କ ଗୋଟିଏ ସମସ୍ୟା ଦାବି ଯେ ତାଙ୍କ ଧାନ ଶୀଘ୍ର ଉଠାଯାଉ, ବର୍ଷା ପୂର୍ବରୁ କିଛି ଥଇଥାନ ନ କରାଯାଏ, ସମାଧାନ ନ କରାଯାଏ, ତାହେଲେ ଆନ୍ଦୋଳନ ମଧ୍ୟ ବିରାଟ ଆକାରରେ ସେମାନେ କରିବେ ବୋଲି। ସଦେଇପାଲି ପ୍ୟାକ୍ସ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।